ଗତକାଲି ତାରିଖ ଆମର ଥିଲା 8/4/2026ରେ ଆମର ପାଡ଼ୁଆ ଥାନା IIC ଶ୍ରୀଯୁକ୍ତ ଅଶୋକ କୁମାର ବିଷୋୟୀ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ଦେବତୀଗୁଡ଼ା ଡେନ୍ସ ଫରେଷ୍ଟ ଏରିଆରେ ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜେଇ ସେଠି ଷ୍ଟୋର ହେଇକି ଅଛି ଆଉ ଇମିଡ଼ିଏଟ୍ ଷ୍ଟେପ୍ ନେବେ, ନହେଲେ ସେ ତାକୁ ବାହାରକୁ ଚାଲାଣ ହେଇଯିବ। ତେଣୁ ଏଇ ଖବର ପାଇକି ସେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ସେ ଡାଇରେକ୍ସନ୍ ଦେଲେ। ତାଙ୍କ ଡାଇରେକ୍ସନ୍ ହିସାବରେ ଆମର ଥାନାର sub inspector Surendra Kumar Sethi, Ramchandra SI Ramchandra Madkami, SI NS Nayak ଏବଂ ଅନ୍ୟମାନେ ସମସ୍ତେ ଇମିଡ଼ିଏଟଲି ସେଇ ଦେବତୀଗୁଡ଼ା ଜଙ୍ଗଲକୁ ଯାହା ସୋର୍ସ କହିଥିଲା ସେଇ ହିସାବରେ ସେଠି ଯାଇକି ପହଞ୍ଚିଲେ। ଦେଖିଲେ କୌଣସି ଲୋକ ନାହାନ୍ତି, କିନ୍ତୁ ସେଠି ହ୍ୟୁଜ୍ କ୍ୱାଣ୍ଟିଟି ଗଞ୍ଜେଇ ସେଠି ଷ୍ଟୋର ହେଇକି ରହିଛି। ସାଙ୍ଗେ ସାଙ୍ଗେ ତାଙ୍କର ଯାହା ଆମର ପାରାଫେନିଆ ଅଛି, ସେମାନେ ତାକୁ ମେଣ୍ଟେନ୍ କରିକି ଉକ୍ତ ଗଞ୍ଜେଇକି ଗଣିବାରୁ ସେଟା ପ୍ରାୟ 180 ବସ୍ତା ବାହାରିଲା ଏବଂ ତାହାକୁ ଓଜନ କରିବାରୁ ତାହା ପ୍ରାୟ ପାଖାପାଖି 2219 କେଜି, ତାମାନେ 2 ଟନ୍ 219 କେଜିର ହେଉଛି ଗଞ୍ଜେଇ ସେଠୁ ଜବତ ହେଲା। ଏବଂ ତାକୁ ଆଣି ସେମାନେ ଥାନାକୁ ଆସିଲେ ଏବଂ ଥାନାରେ ଗୋଟେ ସୁରେନ୍ଦ୍ର କୁମାର ସେଠୀ ରିପୋର୍ଟ ଦେବାରେ ଥାନାରେ ଆମର ଗୋଟେ NDPS act ଗୋଟେ କେସ୍ ହେଇଛି, ଯାହାର ନମ୍ବର ହେଉଛି ପାଡ଼ୁଆ ଥାନା କେସ୍ ନମ୍ବର 40, ଅଣ୍ଡର ସେକ୍ସନ ହେଉଛି 20B 2IC NDPS Act। ଏବଂ ଏହି କେସ୍ରେ କେଉଁମାନେ ଗଞ୍ଜେଇ ସେଠି ଷ୍ଟୋର କରି ରଖିଥିଲେ ଏବଂ ବାହାରକୁ ଚାଲାଣ କରାଯାଉଥିଲା ଏବଂ କୁଆଡ଼େ ଯାଉଥିଲା, ତା ବିଷୟରେ ଆମର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଆମର ଫଳାଫଳ ବାହାରିଲେ ଆମେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସାର୍, ଯୋଉ ଜବତ ଗଞ୍ଜେଇ ଆନୁମାନିକ କେତେ ହେବ ଭାବୁଛନ୍ତି?
ସରି?
ଜବତ ଯୋଉ ଗଞ୍ଜେଇ କରାହେଇଛି, ଜବତ କରାହେଇଛି, ତାର ଆନୁମାନିକ ମୂଲ୍ୟ କେତେ?
ଆଚ୍ଛା, ଜବତ ଗଞ୍ଜେଇ ଟୋଟାଲ ହେଇଛି 2219 କେଜି, ଯୋଉଟା କହିଲି 2 ଟନ୍ 219 କେଜି ହେଇଛି। ଏହାର ତ ସେମିତି ସ୍ପେସିଫିକ୍ ଭ୍ୟାଲୁଏସନ୍ କିଛି ନାହିଁ, ବିଭିନ୍ନ ଜାଗାରେ ବିଭିନ୍ନ। ତେଣୁକରି ଏଇ ଯେଉଁଗୁଡ଼ା ବିକ୍ରି ହୁଏ, ଅନଏଥିକାଲ ୱେରେ ଯେଉଁ ବିକ୍ରି ହୁଏ, ଆମ ହିସାବରେ ଯାହା ଜାଣିବାରେ ତାର ହେଉଛି କରୋଡ଼ାଧିକ, ମାନେ ମୋର୍ ଦାନ୍ 1 କ୍ରୋର୍ସ ରୁପିସ୍ ଗଞ୍ଜେଇ।
ଗଞ୍ଜେଇ ତେଲର ଘଣାର ଠାବ ପରେ ମାଣ୍ଡିଆ ମଣ୍ଡି ଭଳିଆ ଆଜି ଯେଉଁଭଳିଆ 2 ଟନ୍ରୁ ଅଧିକା ପାଡ଼ୁଆ ପୋଲିସ ପାଇଁ ଗୋଟେ ସଫଳତା ଆସିଛି, କ'ଣ?
ହଁ, ନିଶ୍ଚିତ ଭାବରେ ପାଡ଼ୁଆ ପୁଲିସ ପାଇଁ ଗୋଟେ ସଫଳତା। ଆମେ ସବୁବେଳେ ପାଇଁ ଚେଷ୍ଟା କରୁଛୁ ଏ ଏରିଆରେ କେମିତି ଗଞ୍ଜେଇ ଚାଷ ହଉ କିମ୍ବା ଗଞ୍ଜେଇ ଚାଲାଣ ହଉ କିମ୍ବା ଆପଣ ଯେଉଁଟା କହିଲେ ଏସିସ୍ ଅଏଲ୍ କଥା କହିଲେ, ତାର ହେଉଛି କେମିତି ପ୍ରତିବନ୍ଧକ ଲାଗୁ, ସେଥିପାଇଁ ସବୁବେଳେ ଆମେ ଚେଷ୍ଟିତ ଅଛୁ। ଆମେ ଏଥିରେ ମଧ୍ୟ ସକ୍ସେସ୍ ମଧ୍ୟ ହେଉଛୁ। ନିଶ୍ଚିତ ଆପଣ ଜାଣିଛନ୍ତି ୟାର ଜିଓଗ୍ରାଫିକାଲ ଏରିଆ ହେଉଛି ଏପଟ ଏରିଆର ପାଡ଼ୁଆ, ମାଛକୁଣ୍ଡ ଏପଟ ଏରିଆ ଆପଣ ଜାଣିଛନ୍ତି, ଡେନ୍ସ ଫରେଷ୍ଟ ସରାଉଣ୍ଡେଡ଼ ବାଇ ହେଉଛି ବହୁତ ଗୁଡ଼ିଏ ଜାଗାରେ ୱାଟର, ଜଲାପଟ ଇଏ ଅଛି। ତା ସହିତ ହେଉଛି ବର୍ଡରିଂ ଡିଷ୍ଟ୍ରିକ୍ଟ, ବର୍ଡରିଂ ଷ୍ଟେଟ୍ ବି ଅଛି। କେଉଁଠୁ ଆସୁଛି ସଠିକ୍ ଭାବରେ ଯଦି ଜଣା ନ ପଡ଼ିଲେ ବି ଆମେ ଯେତିକି ଜାଣୁଛୁ, ଆମ ଚେଷ୍ଟାରେ ଆମେ ସେଇଟା କରୁଛୁ ଏବଂ ଆମେ ବି ସକ୍ସେସ୍ ହେଉଛୁ। ଆଉ ଏବଂ ଏଇଭଳିଆ ଆମର ରେଡ୍ ହେଉଛି ଆଗକୁ ଜାରି ରହିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ସବୁବେଳେ ପାଇଁ ଯେଉଁମାନେ ଚାଲାଣ କରୁଛନ୍ତି ତାଙ୍କ।